ବାପ ଓ ପୁଅ ଉଭୟଙ୍କୁ ଆଉଟ୍ କଲେ ଭାରତର ଏହି ଷ୍ଟାର ବୋଲର। ହଁ ଫ୍ରେଣ୍ଡସ୍, ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ଡୋମିନିକାରେ ଆରମ୍ଭ ହୋଇସାରିଛି, ଯେଉଁଥିରେ ୱେଷ୍ଟଇଣ୍ଡିଜ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ରେ ଭଲ ଆରମ୍ଭ କରିନଥିଲା, କାରଣ ଭାରତର ଅଭିଜ୍ଞ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଉଭୟ ଓପନରକୁ ପାଭିଲିୟନକୁ ପଠାଇ ଦେଇଥିଲେ। ପ୍ରଥମ ଦିନର ମଧ୍ୟାହ୍ନ ପର୍ଯ୍ୟନ୍ତ ଦୁଇଟି ୱିକେଟ୍ ନେଇ ଅଶ୍ୱିନ ଏକ ବଡ଼ ରେକର୍ଡ ସୃଷ୍ଟି କରିଥିଲେ। ସେ ଟାଗିନାରାୟଣ ଚନ୍ଦ୍ରପାଲଙ୍କୁ ଆଉଟ୍ କରି ଇତିହାସ ସୃଷ୍ଟି କରିଥିଲେ। ଟାଗିନାରାୟଣ କିମ୍ବଦନ୍ତୀ ୱେଷ୍ଟଇଣ୍ଡିଜ୍ ବ୍ୟାଟ୍ସମ୍ୟାନ୍ ଶିବନାରାୟଣ ଚନ୍ଦ୍ରପାଲଙ୍କ ପୁଅ। ଅଶ୍ୱିନ ମଧ୍ୟ ତାଙ୍କ ବିପକ୍ଷରେ ଖେଳିଛନ୍ତି ଏବଂ ତାଙ୍କୁ ଚାରିଥର ଆଉଟ୍ ମଧ୍ୟ କରିଛନ୍ତି। ଅଶ୍ୱିନ 2011ରୁ 2013 ମଧ୍ୟରେ ଆଠ ଇନିଂସରେ ତାଙ୍କୁ ଚାରିଥର ପାଭିଲିୟନକୁ ପଠାଇଥିଲେ। ଅଶ୍ୱିନ ଏହା କରିବାରେ ଦୁନିଆର ପଞ୍ଚମ ଖେଳାଳି ଅଟନ୍ତି। ତାଙ୍କ ପୂର୍ବରୁ ଇଂଲଣ୍ଡର ଭେଟେରାନ ଅଲରାଉଣ୍ଡର ଇଆନ୍ ବଥାମ, ପାକିସ୍ତାନର ପୂର୍ବତନ ଅଧିନାୟକ ୱାସିମ ଆକ୍ରମ, ଅଷ୍ଟ୍ରେଲିଆର ଦ୍ରୁତ ବୋଲର ମିଚେଲ ଷ୍ଟାର୍କ ଏବଂ ଦକ୍ଷିଣ ଆଫ୍ରିକାର ସିମନ ହାମର ଏପରି କରିଛନ୍ତି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ କିଏ ଜିତିବ? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।